ଚାଲନ୍ତୁ, ଆଜି ସିଝା ଅଣ୍ଡାରେ ଏମିତି ଗୋଟେ ସ୍ନାକ୍ସ ବନେଇବା ଯୋଉଟା ଟେଷ୍ଟି ତ ଲାଗେ, ହେଲେ ଏମିତି ସତ୍ୟାନାଶ ଆଉ ଭୟଙ୍କର ଅବସ୍ଥାରେ ଏଇଟା ବନିବ ବୋଲି ମୋର ତ ଜମା ଆଶା ନଥିଲା। ମୁଁ ତ କହିବି ୟାକୁ ଟ୍ରାଏ କରନ୍ତୁ, ହେଲେ ନିଜ ରିସ୍କରେ, ଆଉ ଟ୍ରାଏ ନ କଲେ ଆହୁରି ଭଲ। ହେଲେ ଭିଡିଓଟା ଦେଖିଦେଇକି ଯାଆନ୍ତୁ, କାରଣ କିଛି ତ ଆପଣ ଶିଖିଯିବେ କି କେମିତି ସତର୍କ ରହିକି ଏଇଟା ବନେଇବାର ଅଛି। ତା ପାଇଁ ଅଣ୍ଡାକୁ ସିଝେଇକି ସେଥିରୁ ସବୁ କେଶର କାଢି ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ଚପ୍ କରି ସେଥିରେ ସ୍କ୍ରିନରେ ଲେଖାଥିବା ସବୁ ଜିନିଷକୁ ପକେଇଦେବା। ବଟ୍ କେଶରକୁ ଗୋଟେ ହେଲେ ବି ଭୁଲସେ ସେଥିରେ ଆଡ୍ କରିବେନି, ନହେଲେ ଛାଣିଲା ବେଳେ ତେଲ ଯାକ ଖାଲି ଫେଣ ହିଁ ଫେଣ ହବ ଆଉ ଏତେ ତେଲ ସେଟା ଟାଣିବ ଯେ ଆପଣ ଖାଇ ହିଁ ପାରିବେନି। ଆଉ ସେ ସବୁକୁ ଶେଷରେ ବେସନ ଆଉ କର୍ଣ୍ଣଫ୍ଲୋରରେ ବାଇଣ୍ଡ କରିକି ତେଲରେ ଛାଣିଦେବେ ଆଣ୍ଡ ଲୋରୁ ମିଡିୟମ ଫ୍ଲେମ୍ରେ କେୟାରଫୁଲି ଗ୍ୟାସ୍ ଠାରୁ ଦୂରେଇ ରହିକି ଏଟାକୁ ଛାଣିବେ, ନହେଲେ କୋଉଠୁ କଣ ହେଇକି ଅଣ୍ଡାଟା ଫାଟିବ ଆଉ ମୁହଁ ହାତ ତେଲ ଛିଟକିକି ଫୋଟକା ହବାଟା ତ ଥୟ, ଯୋଉଟା କି ଏ ରେସିପି ଏକ୍ସପେରିମେଣ୍ଟ କଲା ବେଳେ ମୁଁ ଏକ୍ସପିରିଏନ୍ସ କରିଦେଇଛି। ଅବଶ୍ୟ ଟେଷ୍ଟଟା ଭଲ ଥିଲା, ହେଲେ ଏତେ କଷ୍ଟ ସହିକି ହଇରାଣ ହେଇକି ୟାକୁ ଖାଇବା ଅପେକ୍ଷା ସିଝା ଅଣ୍ଡା ଦି ଚାରିଟା ଖାଇଦବ, ଦେହକୁ ଭଲ ଆଉ ଏ ହଇରାଣରୁ ବି ମୁକ୍ତି। ତ ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ ଏ ରେସିପିଟା ଆପଣଙ୍କୁ କେମିତି ଲାଗିଲା ଆଉ ଆପଣ ଏଇଟାକୁ ଆଗକୁ ଟ୍ରାଏ କରିବେ କି ନାହିଁ।